ବର୍ତ୍ତମାନ ଆମେ ଦେଖିଲୁ ମୟୁରଭଞ୍ଜ ଆଉ ବାଲେଶ୍ଵର ସୀମାନ୍ତରେ ଆମେ ଅଛୁ।
ଆଜ୍ଞା।
ତ ଦେଖିଲୁ ହେଉଛି ସୀମାନ୍ତରେ ଆପଣଙ୍କର ସିଲ୍ ହେଇଛି, ତ ବାବଦ କିଛି ଆମ ନ୍ୟୁଜ୍ ଆଗରେ କୁହନ୍ତୁ।
ନ୍ୟୁଜ୍ ମାନେ ବର୍ତ୍ତମାନ କଥା ହେଉଛି ସାରା ବିଶ୍ୱ ଥରହର। ତେଣୁ ଆମେ ନିଜକୁ ସେଭ୍ କରିବା ପାଇଁ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ଏ ପଜିଟିଭ୍ କରୋନା ଆକ୍ରାନ୍ତ ବାହାରିଲେଣି, ତେଣୁ ବର୍ତ୍ତମାନ ଯେଉଁ ଇଏ ବ୍ୟାରିକେଡ଼ କରାହେଇଛି ବା ଲକଡାଉନ୍ ପାଇଁ ବ୍ୟବସ୍ଥା କରାହେଇଛି, ରାସ୍ତା ବନ୍ଦ କରାହେଇଛି, ତ ନିଶ୍ଚିତ ଭାବରେ ପିଲାମାନଙ୍କର ଉଦ୍ୟୋଗୀ ଯେଉଁ ପିଲାମାନେ ଅଛନ୍ତି ସେମାନେ କରିଛନ୍ତି ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସହଯୋଗ କରିଛି। ଗତ ରାତିରୁ ଯେ ନିଜେ ଆଇଆଇସି ମ୍ୟାଡ଼ାମ୍ ଆସିଛନ୍ତି ଏବଂ ଆସିକି ଗାଁ ଲୋକଙ୍କ ସହିତ ଏକତ୍ରିତ ହୋଇ ଗୋଟେ ଆଲୋଚନା ପରେ ଏଇଟା ବନ୍ଦ କରାହେଇଛି। ଏବଂ ଏଇଟା ଖାଲି ନୁହଁ, ଯେତିକି ବାଲେଶ୍ୱରରୁ ରାସ୍ତା ଅଛି ଆମର ଏପଟେ ମେନ୍ ରୋଡ଼କୁ ଛାଡ଼ିଦେଲେ ଯେଉଁ ବାଇପାସ୍ ରାସ୍ତା ସବୁ ଅଛି, ସବୁ ରାସ୍ତା ଗୁଡ଼ାକୁ ସିଲ୍ କରାହେଇଛି। କାରଣ ଆମ ମୟୁରଭଞ୍ଜର ସେଫ୍ଟି ଦରକାର। ବର୍ତ୍ତମାନ କେବଳ ମୟୁରଭଞ୍ଜ ହେଇନାହିଁ ଦୃଷ୍ଟିରୁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁ ପିଲାମାନେ ଅଛନ୍ତି, ଉଦ୍ୟୋଗୀ ପିଲା ସବୁ ଏକକୁ ଆରକ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସେପଟେ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, ତ ଆମର ୱାର୍ଡ଼ ମେମ୍ବର ଅଛନ୍ତି, ଏଠି ଆମ ଗାଁ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ, ସମସ୍ତଙ୍କୁ ନେଇକି ଏକତ୍ରିତ କରି ଆମେ ଏଇଟା ଯେ ଆଗକୁ ବଜାୟ ରଖିବୁ ଯେପର୍ଯ୍ୟନ୍ତ ସରକାରଙ୍କର କିଛି ନିର୍ଦ୍ଦେଶ ନ ଆସିଛି ଉଠାଇବା ପାଇଁ। ଧନ୍ୟବାଦ।
କରୋନା ବ୍ୟାପିଛି, ତେଣୁକରି ଏ ବାବଦକୁ ଯାଇକି ଆମର ବାଲେଶ୍ୱର ନିକଟସ୍ଥ କାଲି ରାତି 8:45ରେ ଯାଇକି ଡିକ୍ଲେୟାର ହେଲା ସମାଜରେ ଯାଇକି ବାଲେଶ୍ୱରରେ ଗୋଟେ କରୋନା ହେଉଛି ବାହାରିଛି। ତେଣୁକରି ଏ ବାବଦକୁ ପ୍ରଶାସନ ତାର ଯେଉଁ ପଦକ୍ଷେପ ଗୁଡ଼ା ନେଉଛି, ତେଣୁକରି ଆମେ ଆଇସିଙ୍କ ସହିତ କଥା ହେଇଥିଲୁ ଏ ବାବଦକୁ। ଯେ ଏ ବାବଦକୁ କଥା ହେଇସାରିଲା ପରେ ସେ କହିଲେ ଯେ ଆମେ ମୟୁରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ର ଯେଉଁଠି ଅଛି ସେଇଟା ସବୁ ଲକଡାଉନ୍ କରିବା। ଅବଶ୍ୟ କାଲି ଆସିକି 9ଟା ସୁଦ୍ଧା ଏଠି ବାଲେଶ୍ୱର ଆଉ ମୟୁରଭଞ୍ଜ ବର୍ଡ଼ରକୁ ଲକ୍ କରିକି କାଲି ରାତିରେ ଯାଇଛନ୍ତି। ଆଉ ଆଜି ମଧ୍ୟ ଆସିକି ବି ବୁଲିକି ଗଲେଣି। ଆଉ ଏଠି ବି ଗୋଟେ ହେଉଛୁ ମୁତୟନ କରିଛନ୍ତି ଯିଏକି ହେଉଛୁ ପୋଲିସ ଷ୍ଟାଫ୍କୁ। ଆଉ ଡିହିରାକୁଳ ଗ୍ରାମ ତରଫରୁ ପ୍ରଶାସନକୁ ଏବଂ ସମସ୍ତଙ୍କୁ ସଚେତନ କରିବା ନେଇକି ଏ ବାବଦକୁ ଆମର ଏଇଟା ଗୋଟେ ପ୍ରୟାସ ଜାରି ରହିଛି, ପ୍ରଶାସନ ବି କରୁଛି। ତେଣୁକରି ଏହାର ସମସ୍ତେ ଯଦି ଲକଡାଉନକୁ ଭଲ ଭାବରେ ମାନିବେ, ତାହେଲେ ୟାକୁ ଆମେ ଦୂର କରିପାରିବା କରୋନାକୁ।